ଲୋକଙ୍କ ଜୀବନ ଗଲାଣି। କେଉଁଠି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ତ କେଉଁଠି ଭାସି ଯାଇଛି କାର। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ଗତ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ରାସ୍ତା ଉପରେ ପାଣି, ତଳିଆ ଅଞ୍ଚଳ ଜଳାର୍ଣ୍ଣବ, ଫୁଲୁଛି ଯମୁନା ନଦୀ। ବର୍ଷା ଜଳ ଅଟକିଥିବାରୁ ପ୍ରଗତି ମଇଦାନ ଟନେଲକୁ ବନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜରୁରୀ ବୈଠକରେ ସମୀକ୍ଷା କରିଛନ୍ତି, ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀ ସରକାର 16ଟି ନିୟନ୍ତ୍ରଣ କକ୍ଷ ଖୋଲିଥିବା ବେଳେ ଦିଲ୍ଲୀ, ଏନ୍ସିଆର୍, ଗୁଡଗାଁଓ, ଗାଜିଆବାଦ, ଫରିଦାବାଦ ସହିତ ବର୍ଷା ପ୍ରଭାବିତ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ କରାଯାଇଛି। ପାଗ ପରିବର୍ତ୍ତନ ହେବା ଯାଏ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଆଡଭାଇଜରୀ ଜାରି ହୋଇଛି। ଆହୁରି 24 ଘଣ୍ଟା ଯେହେତୁ ପ୍ରବଳ ବର୍ଷିବ, ତେଣୁ ବର୍ଷାରେ ବିପନ୍ନଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀ, ଫଳରେ ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ହିମାଚଳ ପ୍ରଦେଶରେ ସାଂଘାତିକ ସ୍ଥିତି। ଫ୍ଲାସ୍ ଫ୍ଲଡ୍, ପାହାଡ଼ରୁ ଅତଡ଼ା ଖସି ହିମାଚଳର 7ଟି ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। କ୍ଷିପ୍ର ବେଗରେ ଅତଡ଼ା ଖସି ଅନେକ ବଡ଼ ବଡ଼ ଗଛ ଉପୁଡ଼ିଥିବା ବେଳେ ପକ୍କା ଘର, ଦୋକାନ ଭୁଶୁଡ଼ିଛି, ପୋଲ ଭାଙ୍ଗିଛି, ଭାସିଛି କାର, ମାଟିରେ ମିଶିଛି ଧନ ସମ୍ପତ୍ତି। ମଣ୍ଡି, କିନ୍ନୁର, ଲାହୋଲରେ ଫ୍ଲାସ୍ ଫ୍ଲଡ୍ ନେଇ ପାଣିପାଗ ବିଭାଗ ଆଲର୍ଟ କରିଥିବା ବେଳେ ଲୋକଙ୍କୁ ଅନାବଶ୍ୟକ ଭାବେ ବାହାରକୁ ଆସିବାକୁ ମନା କରାଯାଇଛି। ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ରାବି, ବ୍ୟାସ, ସତଲେଜ, ସ୍ୱାବନ ନଦୀ ଏବଂ ଚେନାବ ନଦୀରେ ପ୍ରଳୟଙ୍କରୀ ବନ୍ୟା ଆସିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍। ଲଗାଣ ବର୍ଷା ଯୋଗୁଁ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶର ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀରରେ ବନ୍ୟା ପରିସ୍ଥିତି। ପଞ୍ଜାବର ମୋହାଲି, ଚଣ୍ଡିଗଡ଼, ଜଲନ୍ଧରରେ ଜଳ ପ୍ରଳୟ ସ୍ଥିତି। ଭୂସ୍ଖଳନ ଯୋଗୁଁ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ ବନ୍ଦ ଥିବାବେଳେ ସାମ୍ବାର ପ୍ରତିକୂଳ ପାଗକୁ ଦେଖି ଅମରନାଥ ଯାତ୍ରା ଗତ 3 ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଶ୍ରଦ୍ଧାଳୁମାନେ ବେସ୍ କ୍ୟାମ୍ପରେ ରହିଥିଲେ। ଶ୍ରାବଣ ମାସ ହେଲା, ତଥାପି ଜମି ଶୁଖିଲା ପଡ଼ିଛି। ଏତେବେଳକୁ ରୁଆ ବେଉଷଣ ସରିଯିବା କଥା, କିନ୍ତୁ ବିଲରେ ନାହିଁ ଟୋପାଏ ପାଣି। ଆଉ ସ୍ଥିତି ଏମିତି ଯେ ଧାନ ଗଜା ବି ହେଉନି। ଲୁଚକାଳି ଖେଳୁଛି ମୌସୁମୀ ରାଜ୍ୟରେ। ଆକାଶରେ ମେଘ ତ ଅଛି, ବର୍ଷୁନି। ଯେତିକି ବର୍ଷା ହେଉଛି ତାହା ଚାଷ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲାର। ନବରଙ୍ଗପୁରରେ ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ମୌସୁମୀ ଆସିବା ଦିନଠୁ ଆଜି ଯାଏ ଜିଲ୍ଲାରେ 50% କମ୍ ବର୍ଷା ହୋଇଥିବା ବେଳେ ଜୁନ୍ 24 ତାରିଖ ପରଠୁ 2 ଦିନ ମାତ୍ର ବର୍ଷା ହୋଇଛି। ଯେଉଁଠି ଜଳସେଚନ ସୁବିଧା ଅଛି କିମ୍ବା ପୋଖରୀ ନଦୀରୁ ନିଜ ଖର୍ଚ୍ଚରେ ପମ୍ପ ଲଗାଇ ତଳି ବଞ୍ଚାଇବାକୁ ଚେଷ୍ଟା ଚଳାଇଛି ଚାଷୀ। ନୂଆପଡ଼ାରେ ସମାନ ଚିତ୍ର, ଅର୍ଦ୍ଧାଧିକ ଜମି ପଡ଼ିଆ। କେତେକ ଯେଉଁ ଆଗୁଆ ଧାନ ବୁଣିଥିଲା ସେଠି ଚାଷୀ ମଧ୍ୟ ଏବେ ଶୁଖିଲାଣି ଚାଷ। ଜିଲ୍ଲାରେ ଗଜାମରୁଡ଼ି ଆଶଙ୍କା। ଉପକୂଳ ଜିଲ୍ଲାରେ ବି ସମାନ ଚିତ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ସବୁଠି ଚାଷର ବିକଳ ଚିତ୍ର ଆସିଛି। କେଉଁଠି ଆଦୌ ହଳ ହୋଇନି ତ କେଉଁଠି ଜମିରେ ଗାଈ ଗୋରୁ ଚରୁଛନ୍ତି। ତଳି ପକାଇବାକୁ ସାହସ କରୁନାହାନ୍ତି ଚାଷୀ। ଜୁନ୍ ମାସରେ କଳାହାଣ୍ଡି ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଥିବା ବେଳେ 13ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ନିଅଣ୍ଟିଆ ବର୍ଷା ହୋଇଛି। 8 ଜିଲ୍ଲା କୋରାପୁଟ, ଭଦ୍ରକ, କେନ୍ଦୁଝର, ନୟାଗଡ଼, ବାଲେଶ୍ୱର, ଗଜପତି, ନୂଆପଡ଼ା, ଖୋର୍ଦ୍ଧାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଛି କୃଷି ବିଭାଗ। ବିକଳ୍ପ ଯୋଜନା ପ୍ରସ୍ତୁତ ପାଇଁ କୁହାଯାଇଛି। ଅର୍ଥାତ୍ କମ୍ ସମୟରେ କିଭଳି ଧାନ ଚାଷ ହୋଇପାରିବ ଯୋଜନା କରିବା ସହିତ ଆବଶ୍ୟକ ବିହନ ମହଜୁଦ ରଖିବାକୁ କୁହାଯାଇଛି। ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବାକୁ ସୂଚନା ମିଳିଥିବା ବେଳେ ଜୁଲାଇ ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଆସନ୍ତା ସପ୍ତାହ ଭିତରେ ବଡ଼ ବର୍ଷା ନହେଲେ ସ୍ଥିତି ଜଟିଳ ରୂପ ଧାରଣ କରିପାରେ। ଏ ବର୍ଷ ଧାନ ଚାଷ କରିବା ବି କଷ୍ଟକର ହୋଇପଡ଼ିବ। ଶ୍ରାବଣରେ ପରିବା ବଜାରରେ ନିଆଁ, ଦର ଶୁଣି ଛାନିଆ ଗ୍ରାହକ। ଖୁଚୁରା ବଜାରରେ 80 ତଳକୁ ଖସୁନି କୌଣସି ପରିବା। ଟମାଟୋର ନାଲିଆଖି ପରେ କଞ୍ଚାଲଙ୍କା, ବାଇଗଣ ଆଦି ପରିବା ଦର ଆକାଶ ଛୁଆଁ ହେଲାଣି। କଟକ ଛତ୍ର ବଜାରରେ କଞ୍ଚାଲଙ୍କା କିଲୋ 160, ରାଜ୍ୟର ଅନ୍ୟ ଅଞ୍ଚଳରେ 200 ଟଙ୍କା ପାର କରିଛି। ବାଇଗଣ କିଲୋ 100 ଟଙ୍କା ଉପରେ ଥିବାବେଳେ ସ୍ଥିତି ଏମିତି ଯେ 500 ଟଙ୍କାରେ ବ୍ୟାଗ ବି ଫୁରୁନି। କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ନୟାଗଡ଼ର ଦଶପଲ୍ଲା, ପୁରୀର ପିପିଲି, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ପଠାରେ ପନିପରିବା ଚାଷ ସାଧାରଣତଃ ହୋଇଥାଏ। ତେବେ ସାରା ରାଜ୍ୟକୁ ଏସବୁ ଅଞ୍ଚଳକୁ ପନିପରିବା ଯାଇଥାଏ, କିନ୍ତୁ ଚଳିତ ଥର ପ୍ରବଳ ଖରା ଯୋଗୁଁ ଅମଳ କମିଥିବା ବେଳେ ଫଳ ଧରୁଛି, ଯେଉଁଥିରେ ଦାଉ ସାଧୁଛନ୍ତି ରୋଗ ପୋକ। ଯେଉଁଠି ଦିନକୁ 50 କିଲୋ ବାହାରୁଥିଲା, 10ରୁ 20 କେଜି ବାହାରୁଛି, ଯେଉଁଥିପାଇଁ ଦର ବଢ଼ିଥିବା ଚାଷୀ କହିଛନ୍ତି। ଶ୍ରାବଣରେ ପରିବା ବଜାରରେ ନିଆଁ, ଦର ଶୁଣି ଗ୍ରାହକ ଛାନିଆ। 80 ତଳକୁ ଖସୁନି ପନିପରିବା ଦର। ଗତ 2 ସପ୍ତାହ ହେଲା ବଜାରରେ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ପୋଟଳ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, କଲରା ସବୁରେ ହାତ ମାରି ହେଉନି। 250 ନହେଲେ ଅତି ବେଶୀ ହେଲେ 500 କିଣୁଛନ୍ତି ଗ୍ରାହକ।
ଟମାଟୋ ପରେ ଯଦି କିଛି ଭାଉ ଥାଏ ତାହେଲେ ବାଇଗଣ କିଲୋ 70ରୁ 140 ଟଙ୍କା। 1 ନମ୍ବର ଭୁବନେଶ୍ୱର ମାର୍କେଟରେ ସୁଦର୍ଶନପୁର ବାଇଗଣ କିଲୋ 140 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଠଗଡ଼ ସୁଦର୍ଶନପୁରରୁ ଆସୁଛି ଏହି ସୁଆଦିଆ ବାଇଗଣ। ବ୍ୟବସାୟୀ ସଂଘର କହିବା କଥା, ବଜାରକୁ କମ୍ ପରିବା ଆସୁଛି। ବର୍ଷାଦିନିଆ ପନିପରିବା ଆସିବାକୁ ଆହୁରି 15 ଦିନ ଲାଗିବ, ପରେ ଯାଇ ଦର କମିପାରେ। ଶତକ ମାରିଲାଣି ବାଇଗଣ। କଟକ ଛତ୍ର ବଜାରରେ 100 ଟଙ୍କା ଛୁଇଁଲାଣି। ତା ପୁଣି ହାତ ଗଣତି ବ୍ୟବସାୟୀଙ୍କ ପାଖରେ ମିଳୁଛି। ଦର ଉଚ୍ଚା ଦେଖି ବାଇଗଣରେ ହାତ ମାରୁନାହାନ୍ତି ଖାଉଟି। ଲୋକାଲ ପ୍ରଡକ୍ସନ କମ୍, ବାହାରୁ ବିଶେଷ କରି ପଶ୍ଚିମବଙ୍ଗରୁ ସେତେ ପରିମାଣର ବାଇଗଣ ଆସୁନି। ହୋଲସେଲରେ 70ରୁ 80 ଟଙ୍କା ଥିବା ବେଳକୁ ଖୁଚୁରା ବଜାରରେ 100 ଉପରେ ବିକ୍ରି ହେଉଛି। ଅନ୍ୟପଟେ ଦର ବୃଦ୍ଧିର ଲାଭ ଉଠାଉଛନ୍ତି ମିଡିଲ ମ୍ୟାନ୍, ଏଭଳି ଅଭିଯୋଗ ଆଣିଛନ୍ତି ଚାଷୀ। କଟକର ବାକି ଆଠଗଡ଼, ନୟାଗଡ଼ର ଦଶପଲ୍ଲା, ପୁରୀ, ପିପିଲି, କେନ୍ଦ୍ରାପଡ଼ାର ବିଭିନ୍ନ ନଦୀପଠରେ ପନିପରିବା ଚାଷ ହୁଏ, କିନ୍ତୁ ପ୍ରବଳ ଖରା ଯୋଗୁଁ ଅମଳ କମିଛି ଏବଂ ଯେଉଁଠି 50 କିଲୋ ବାହାରୁଥିଲା ଏବେ 10ରୁ 20 କେଜି ବାହାରୁଛି, ଯେଉଁଥିପାଇଁ ଦର ବଢ଼ିଛି। ଏଥର ବିଳମ୍ବରେ ଆସିଲା ମୌସୁମୀ। ପାଣି ଅଭାବରୁ ପରିବା ଚାଷ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ନୂଆ ଫସଲ ଆସିବାକୁ ଆହୁରି 15ରୁ 20 ଦିନ ଲାଗିବ, ପରେ ଯାଇ ଦର କମିବ ବୋଲି ଆଶା କରାଯାଉଛି।
News 18 Network.
ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଛି। 13 ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ। 8 ଜିଲ୍ଲା କୋରାପୁଟ, ଭଦ୍ରକ, କେଉଁଝର, ନୟାଗଡ଼, ବାଲେଶ୍ୱର, ଗଜପତି, ନୂଆପଡ଼ା, ଖୋର୍ଦ୍ଧାରେ ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଛି କୃଷି ବିଭାଗ। ବିକଳ୍ପ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି। ଅର୍ଥାତ୍ କମ୍ ସମୟରେ କିପରି ଧାନ ଚାଷ କରାଯାଇପାରିବ ଯୋଜନା କରିବା ସହ ଆବଶ୍ୟକ ବିହନ ମହଜୁଦ ରଖିବାକୁ କୁହାଯାଇଛି। ବିଲରେ ଚାଷ କାମ କରୁଥିବା ସମୟରେ ବଜ୍ରାଘାତରେ ଚାଲିଗଲା ମା ପୁଅଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଅଞ୍ଚଳା ଗାଁରେ ଘଟିଛି। ଗାଁର ଲିଙ୍ଗରାଜ ହାବଲାଙ୍କ ପତ୍ନୀ ଦୁରୁବତୀ ହାବଲା ଓ ତାଙ୍କ ପୁଅ ଦୀପକ ହାବଲା ମିଶି ଜମିରେ ଚାଷ କାମ କରୁଥିଲେ। ବର୍ଷା ଆସିବାରୁ ଲିଙ୍ଗରାଜ ହାବଲା ଜମିରୁ ବାହାରି ଆସିଥିଲେ, କିନ୍ତୁ ପୁଅ ଓ ପତ୍ନୀ ଜମିରେ କାମ କରୁଥିଲେ। ଏହି ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ଉଭୟ ମା ଓ ପୁଅ ବିଲରେ।
16 channels.
ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଏହି ଯୋଜନାରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ସହ ଗାଁ ଗାଁରେ ଥିବା ପୂଜାସ୍ଥଳ, ଐତିହାସିକ ଗୁରୁତ୍ୱ ବହନ କରୁଥିବା ସ୍ଥାନର ସୁରକ୍ଷା ହେବ। ସବୁ ସ୍ଥାନର ଡିଜିଟାଲ ଭିତ୍ତିଭୂମିର ବିକାଶ ପାଇଁ ଏଥିସହ ପ୍ରତ୍ୟେକ ଗାଁରେ 10 ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ କରାଯାଇପାରିବ। ପଞ୍ଚାୟତରେ ଆଧୁନିକ ଭିତ୍ତିଭୂମିର ବିକାଶ ପାଇଁ 50 ଲକ୍ଷ ହୋଇପାରିବ ଖର୍ଚ୍ଚ। ରାଜ୍ୟରେ କ୍ୟାବିନେଟ୍ ଯୋଜନାକୁ ଅନୁମୋଦନ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଯୋଜନାରେ ଏକ ନୂଆ ଓଡ଼ିଶା ରହିଛି, ଏହା ଏକ ଆକାଂକ୍ଷୀ ଓଡ଼ିଶା ଗଠନର ପରିକଳ୍ପନା ରହିଛି। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ପାଇଁ ଆମେ ଏହି ଯୋଜନାରେ ଐତିହାସିକ ପଦକ୍ଷେପ ନେଇଛୁ। ଗାଁରେ ଆଧୁନିକ ମୌଳିକ ସୁବିଧାର ବିକାଶ ଉପରେ ମତ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା ଭିତ୍ତିଭୂମି କ୍ଷେତ୍ରରେ ଥିବା ପ୍ରଭେଦ ଦୂର ହେଉ, ସମସ୍ତଙ୍କ ପାଇଁ ବ୍ୟାଙ୍କିଂ ସୁବିଧା ହେଉ, ଡିଜିଟାଲ ଭିତ୍ତିଭୂମିର ବିକାଶ ହେଉ, ଆଧୁନିକୀକରଣ କାମ ହେଉ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଏସବୁ ପରିକଳ୍ପନାକୁ ଆଗେଇ ନେବା ପାଇଁ ସୁଯୋଗ ସୃଷ୍ଟି କରିବ। କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ମୋହର ବାଜିଥିବା ବେଳେ କେନ୍ଦ୍ରାପଡ଼ା ଖରସ୍ରୋତା ସେତୁକୁ ମଞ୍ଜୁରୀ ମିଳିଛି। 2.5 ବର୍ଷରେ କାମ ସରିବ, ଖର୍ଚ୍ଚ ହେବ 97 କୋଟି 24 ଲକ୍ଷ ଟଙ୍କା। ଏ ବ୍ରିଜ୍ ଆଳି, ରାଜକନିକା, ଚାନ୍ଦବାଲି ବ୍ଲକକୁ ଯୋଡ଼ିବ। ଲାମତାପୁର ଡିଗ୍ରୀ କଲେଜକୁ 5 ଏକର ମାଗଣା ଜମି ଦେବାକୁ ନିଷ୍ପତ୍ତି ହୋଇଛି। ବଲାଙ୍ଗୀରରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ଜମି ଲିଜ୍ ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ବାର୍ଷିକ 1 ଟଙ୍କା ସେସ୍ରେ ଦିଆଯିବ 8 ଏକରରୁ ଅଧିକ ଜମି। ଭିତ୍ତିଭୂମି ପାଇଁ ଜମି ଲିଜ୍ ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଅମିନ। ସେଟଲମେଣ୍ଟ କପି ଦେବା ପାଇଁ 3300 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ ମୟୂରଭଞ୍ଜ ସେଟଲମେଣ୍ଟ କାର୍ଯ୍ୟାଳୟର ଅମିନ ମାନସ ଦାସ। ରାଇରଙ୍ଗପୁରର ଚିତ୍ତରଞ୍ଜନ ମହାନ୍ତଙ୍କ ଜମିଜମା ସେଟଲମେଣ୍ଟ କପି ବାହାର କରିବା ପାଇଁ ଅମିନ ମାନସ ଦାସ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ମୂଲଚାଲ ହୋଇ 6600ରେ କଥା ଛିଣ୍ଡିଥିଲା। ଅସହାୟ ହୋଇ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ ଚିତ୍ତରଞ୍ଜନ। ବାରିପଦାର ଷ୍ଟେସନ ବଜାର କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ଅମିନ ମାନସ ବର୍ତ୍ତମାନ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା। ଏହାକୁ ନେଇ ଭିଜିଲାନ୍ସ ଦ୍ୱାରା ଏକ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମାନସଙ୍କ ବାରିପଦା ସ୍ଥିତ ଘରେ ବି ଚଢ଼ାଉ କରାଯାଇଥିବା ବାରିପଦା ଭିଜିଲାନ୍ସ ବିଭାଗ କହିଛି।
ମୟୂରଭଞ୍ଜର ବାରିପଦା ମୁର୍ଗାବାଡ଼ିରେ ଜିଲ୍ଲା ଦୌରା ଜଜ୍ ଅଦାଲତର ନୂତନ ଗୃହର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ high court chief justice S Muralidharan ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ହାଇକୋର୍ଟର ଜଜ୍ ଜଷ୍ଟିସ୍ BR Sarangi, justice Debabrata Das, AK Mohapatra ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ବାରିପଦା ଜିଲ୍ଲା କୋର୍ଟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସବୁ ଦୃଷ୍ଟିକୁ ନଜର ରଖି ମୁର୍ଗାବାଡ଼ି ସର୍କଲ ଜେଲ୍ ପରିସରରେ ସ୍ଥାନୀୟକୁ ଚୟନ କରାଯାଇଥିଲା। ଡେଙ୍ଗୁ ପାଇଁ ବଢୁଛି ଭୟ। ଭୁବନେଶ୍ୱର, ଖୋର୍ଦ୍ଧାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। ସହରରେ ଡେଙ୍ଗୁ ନିୟନ୍ତ୍ରଣ ମୁକାବିଲା ପାଇଁ ସିଏମସି ସଜାଗ ରହିଛି। ଡେଙ୍ଗୁ ପ୍ରବଣ ଅଞ୍ଚଳରେ ବ୍ୟାପକ ସଚେତନତା ସହ ଶିଳ୍ପାଞ୍ଚଳଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସପ୍ତାହରେ ଗୋଟିଏ ଦିନକୁ ଲୋକମାନେ ଡ୍ରାଏ ଡେ ରୂପେ ପାଳନ ପାଇଁ ପରାମର୍ଶ ଦେଇଛି ମହାନଗର ନିଗମ। ନିୟନ୍ତ୍ରଣ ପାଇଁ ଦୁଇଟି ପବ୍ଲିକ ହେଲ୍ଥ ଟିମ୍ ଗଠନ ହୋଇଛି। ପୂର୍ବ ବର୍ଷଗୁଡ଼ିକର ତଥ୍ୟ ଅନୁଯାୟୀ ହଟସ୍ପଟ ଅଞ୍ଚଳରେ ନଜର ରଖିଛି ସିଏମସି। ମଶା ତେଲ, ମଶା ଧୂଆଁ ସହ ଜମି ରହୁଥିବା ବେଳେ ଜଳଧାରାଗୁଡ଼ିକୁ ନିଷ୍କାସନ କରାଯାଉଥିବା କହିଛି ନଗର ସ୍ୱାସ୍ଥ୍ୟ ଅଧିକାରୀ। କହିଛନ୍ତି, ପ୍ରତି ୱାର୍ଡ ସ୍ତରରେ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି କର୍ମୀ ଘରକୁ ଘର ବୁଲି ସଚେତନ କରୁଛନ୍ତି। Rapid action team, rapid response team ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା କଟକରୁ ଜଣେ ହେଲେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଡେଙ୍ଗୁ ନେଇ ଏସ୍ଓପି ଜାରି କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ ନିଶା ସାମଗ୍ରୀ ହେରୋଇନ୍ ଜବତ। ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗତକାଲି ଭୁବନେଶ୍ୱରରେ ଚଢ଼ାଉ କରି 68 ଲକ୍ଷ ଟଙ୍କାର ହେରୋଇନ୍ ଜବତ କରିଛନ୍ତି। ଭରତପୁରରୁ 219 ଗ୍ରାମ ଜବତ ହେବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଏପଟେ ପଳାଶୁଣି ଅଞ୍ଚଳରୁ 464 ଗ୍ରାମ ହେରୋଇନ୍ ଜବତ ସହିତ 2 ଜଣ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେମାନେ ମଞ୍ଚେଶ୍ୱର ଆଖଣ୍ଡଳମଣି ବସ୍ତିର ସୁନୀତା ପାତ୍ର ଓ ଉଷାରାଣୀ ସାହୁ। ଗଞ୍ଜାମ ସାନଖେମୁଣ୍ଡି ଗମ୍ବାରୀଗୁଡ଼ା ଗାଁରେ ବାଘ ଆତଙ୍କ। ବାଘ ବୁଲୁଥିବାର ଚିତ୍ର ସିସିଟିଭିରେ କଏଦ ହେବା ପରେ ଲୋକଙ୍କ ଭିତରେ ଭୟ। ବନ ବିଭାଗ ଫୁଟେଜକୁ ଯାଞ୍ଚ କରି ରାତିରେ ପଦାକୁ ନ ଆସିବା ପାଇଁ ଲୋକଙ୍କୁ ନିବେଦନ କରିଥିବା ବେଳେ ସାରା ଅଞ୍ଚଳରେ ଏହା ଚର୍ଚ୍ଚାର କାରଣ ପାଲଟିଛି। ଗରିବ କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା କୋଚିଂ। ବିଭିନ୍ନ ସରକାରୀ ପଦପଦବୀ ପାଇଁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରସ୍ତୁତିରେ ସହଯୋଗ କରିବ Bhubaneswar smart city auto association. ଏନେଇ ମାଗଣାରେ ପ୍ରଶିକ୍ଷଣ ଦେବ। ପ୍ରଥମେ ଭୁବନେଶ୍ୱରରେ ନିଜ ଖର୍ଚ୍ଚରେ କୋଚିଂ ସେଣ୍ଟର ଖୋଲାଯିବ। ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପର୍ଯ୍ୟାୟକ୍ରମେ 240 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ତା ସହିତ ରାଜ୍ୟର ବିଭିନ୍ନ ବ୍ଲକରେ ବି ପରବର୍ତ୍ତୀ ସମୟରେ ମାଗଣା ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ। 73,887 ସିଟ୍ ପାଇଁ 2 ଲକ୍ଷରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି ଆଜି। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାରମ୍ଭିକ ଗଣତିରେ ଶାସନ ତୃଣମୂଳ କଂଗ୍ରେସ ଆଗୁଆ ଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନ ପାଇଁ ଶନିବାର ଦିନ ମତଦାନ ହୋଇଥିଲା। ମତଦାନରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ନିର୍ବାଚନ ଦିନ ହିଁ 15ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରଠୁ ଆଜି ବର୍ତ୍ତମାନ ଯାଏ 41 ଜଣଙ୍କର ମୃତ୍ୟୁ ହେଲାଣି। ଗତକାଲି 700 ବୁଥରେ ପୁନଃ ମତଦାନ କରାଯାଇଥିଲା। ଉତ୍ତରାଖଣ୍ଡର ଉତ୍ତରକାଶୀର ସଲତ ଗାଁରେ ଥିବା ଜଗନ୍ନାଥ ମନ୍ଦିର ସଂରକ୍ଷଣ ଉନ୍ନତିକରଣ ପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେପି ନେତା ସମ୍ବିତ ପାତ୍ର। ମନ୍ଦିରର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ, ଭବ୍ୟତାର ପୁନଃସ୍ଥାପନ ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ମନ୍ଦିର ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ। ମନ୍ଦିରକୁ ମନ୍ଦିରମାଳା ପ୍ରକଳ୍ପରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମିଙ୍କୁ ସମସ୍ତ ଜଗନ୍ନାଥ ଭକ୍ତଙ୍କ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଦେଇଛନ୍ତି ସମ୍ବିତ ପାତ୍ର। ଓଡ଼ିଶା ବଜାରକୁ ପ୍ରବେଶ କଲା ହ୍ୟୁଣ୍ଡାଇ କମ୍ପାନୀର ନୂଆ ମଡେଲ କାର୍ ହ୍ୟୁଣ୍ଡାଇ ଏକ୍ସଟର। ଏହା ହେଉଛି ମିନି ଏକ୍ସୟୁଭି ସେଗମେଣ୍ଟର ଓ 5ଟି ଭିନ୍ନ ଭିନ୍ନ ଭ୍ୟାରିଆଣ୍ଟରେ ଉପଲବ୍ଧ। ଏକ୍ସୟୁଭି ସେଗମେଣ୍ଟର ବିଭିନ୍ନ ଗାଡ଼ି ଭିତରେ ଏହା ଗ୍ରାହକଙ୍କ ପ୍ରଥମ ପସନ୍ଦ ହେବ ବୋଲି କମ୍ପାନୀ କହିଛି। ଏଥିରେ ଅଛି ବିଭିନ୍ନ ସ୍ପେଶାଲ ଫିଚର। ଏଥିସହିତ ଦାମ ବି ତୁଳନାତ୍ମକ ଭାବେ କମ୍ ରହିଛି। 6 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି ଏହାର ଏକ୍ସ ଶୋରୁମ୍ ପ୍ରାଇସ୍। ଟପ୍ ମଡେଲରେ ଏକ୍ସ ଶୋରୁମ୍ ପ୍ରାଇସ୍ ପ୍ରାୟ 9,32,000। ମୁଖ୍ୟ କଥା ହେଲା, ଏହି ମଡେଲର ବେସିକ୍ ସେଗମେଣ୍ଟରେ ବି 6ଟି ଏୟାର ବ୍ୟାଗ୍ ରହିଛି। ଜୁଲାଇ 14ରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ, ଯାହାକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରୟାନ 3। 4 ବର୍ଷ ତଳେ ଐତିହାସିକ ସଫଳତା ଅଳ୍ପକେ ହାତଛଡ଼ା ହୋଇଥିଲା, କିନ୍ତୁ ଏଥର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ସଫଳତାର ସହ ଅବତରଣ କରିପାରେ ବୋଲି ଆତ୍ମବିଶ୍ୱାସ ସହ କହିଛନ୍ତି ଇସ୍ରୋ ବୈଜ୍ଞାନିକ। ମିଶନ ଚନ୍ଦ୍ରୟାନ 3କୁ ନେଇ ବଡ଼ ଅପଡେଟ୍। ଏଥର ହେବନି ଚନ୍ଦ୍ରୟାନ 2 ଭଳି ସମସ୍ୟା।
ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ଚନ୍ଦ୍ରୟାନ 3ରେ ରହିଛି ବିକଳ୍ପ ଲ୍ୟାଣ୍ଡିଂ ବ୍ୟବସ୍ଥା, ଅର୍ଥାତ୍ ଟାର୍ଗେଟ ସ୍ଥାନରେ ସମସ୍ୟା ହେଲେ ମିଶନ ବିଫଳ ହେବନି, ଅନ୍ୟ ସ୍ଥାନରେ ବି କରିପାରିବ ଅବତରଣ। ଏନେଇ ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ଚନ୍ଦ୍ରୟାନ 3 ଜୁଲାଇ 14 ତାରିଖ ଅପରାହ୍ନ 2:35ରେ ଛଡ଼ାଯିବ। ଉତ୍କ୍ଷେପଣର ଏକ ଘଣ୍ଟା ମଧ୍ୟରେ ଶକ୍ତିଶାଳୀ ରକେଟ୍ରୁ ଚନ୍ଦ୍ରୟାନ 3 ଅଲଗା ହୋଇ ପୃଥିବୀର କକ୍ଷପଥରେ ପ୍ରବେଶ କରିବ। ଆଗକୁ ଇସ୍ରୋ ବୈଜ୍ଞାନିକ ଚନ୍ଦ୍ରଯାନକୁ ଏକାଧିକ କକ୍ଷପଥରେ ଅବସ୍ଥାପିତ କରିବା ପରେ ଚନ୍ଦ୍ରର ଅତି ନିକଟତର କକ୍ଷପଥ ଲୁନାର ଟ୍ରାନ୍ସଫର ଟ୍ରାଜେକ୍ଟୋରୀରେ ଅବସ୍ଥାପିତ କରାଯିବ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବ ବୋଲି କହିଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଅବତରଣ ସହ ଆମେରିକା, ରୁଷିଆ, ଚୀନ ସହ ସମକକ୍ଷ ହୋଇପାରିବ ଭାରତ। 3900 କିଲୋଗ୍ରାମ ଓଜନ ବିଶିଷ୍ଟ ଚନ୍ଦ୍ରୟାନରେ ଲ୍ୟାଣ୍ଡର, ରୋଭର, ପ୍ରପୁଲସନ ମଡ୍ୟୁଲ ରହିବ। ଏହା ମହାକାଶରେ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂରତାରେ ପରିକ୍ରମା କରିବ। କେନ୍ଦ୍ର ସରକାରଙ୍କୁ ନୋଟିସ୍। ଦିଲ୍ଲୀର ଆମ୍ ଆଦମୀ ପାର୍ଟିକୁ ସରକାରଙ୍କୁ ଝଟକା। ଦିଲ୍ଲୀର ପ୍ରଶାସନିକ କ୍ଷମତା ନେଇ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ଉପରେ ରହିତାଦେଶ ଲଗାଇବାକୁ ଦିଲ୍ଲୀ ସରକାର ଆବେଦନ କରିଥିଲେ, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। କେନ୍ଦ୍ର ଆଣିଥିବା ଅଧ୍ୟାଦେଶରେ ସାମ୍ବିଧାନିକ ସ୍ଥିତି ନେଇ ଆବେଦନରେ ପ୍ରଶ୍ନ ଉଠାଇଥିଲେ ଆପ୍ ସରକାର। ସୁପ୍ରିମକୋର୍ଟ ରହିତାଦେଶ ଲଗାଇବାକୁ ମନା କରିଦେଇଥିଲେ ବି କେନ୍ଦ୍ର ସରକାରଙ୍କୁ ଜାରି କରିଛନ୍ତି ନୋଟିସ୍। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ହେବ।